ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଆପଣମାନଙ୍କୁ କହିବି। ଯେଉଁମାନେ ବି ବେରୋଜଗାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଭତ୍ତା ମିଳିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭତ୍ତା ମିଳିବ, କେଉଁମାନଙ୍କୁ ମିଳିବ, କେତେ ଟଙ୍କାର ଭତ୍ତା ମିଳିବ ଏବଂ କେବେ ମିଳିବ, ଆବେଦନ କରିବା ପାଇଁ କ'ଣ ଡକୁମେଣ୍ଟ ସବୁ ଦରକାର, ସେଇ ବିଷୟରେ କହିବି ଏବଂ ଏଇ ଯୋଜନାର ନାଁ କ'ଣ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା ଯୋଜନାର ନାଁ ହେଉଛି ଆପଣମାନଙ୍କର ବେରୋଜଗାରରେ ଯେଉଁ ବେକାରୀ ଭତ୍ତା ଯୋଜନା। ଏଇ ଯୋଜନାର ନାଁ ହେଉଛି ବେକାରୀ ଭତ୍ତା ଯୋଜନା। ଯୁବକଙ୍କୁ ଭତ୍ତା ବାବଦରେ ସର୍ବାଧିକ 2000ରୁ 2500 ଟଙ୍କା ମିଳିବ। ତ ଟୋଟାଲ୍ ତା ବିଷୟରେ ଜାଣିନେବା। ପ୍ରଥମେ, ଭାରତରେ ବେକାରୀ ସମସ୍ୟା ସାମାନ୍ୟ ହ୍ରାସ ପାଇଛି। ବିଗତ ବର୍ଷଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ତଥା ନୂଆ ନୂଆ ଷ୍ଟାର୍ଟଅପ୍ ରୋଜଗାର ବାଟ ଖୋଲିଛି। ଅନେକ ଯୁବକ ଯୁବତୀ ବେକାରୀ ସମସ୍ୟାରୁ ମୁକ୍ତି ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବେକାରୀ ସମସ୍ୟା ପୂରାପୂରି ଭାବେ ଶେଷ ହୋଇନାହିଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେକାରୀ ଭତ୍ତା ଯୋଜନା ନାମକ ଏକ ଯୋଜନା ପ୍ରସ୍ତାବ ଦେଇଛନ୍ତି। ଏଥିରେ ଆର୍ଥିକ ସହାୟତା ଭାବରେ ବେକାରୀ ଯୁବକ ଯୁବତୀଙ୍କ ଆକାଉଣ୍ଟକୁ କିଛି ପରିମାଣର ଟଙ୍କା ପଠାଇବାକୁ ଯୋଜନା କରାଯାଉଛି। ବେକାରୀ ଭତ୍ତା ଯୋଜନା 2024 ପାଇଁ ଆବେଦନ କରିବାକୁ ଯୁବକମାନଙ୍କୁ ସରକାରୀ ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ବେକାରୀ ବୃଦ୍ଧି ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତାବ ଦିଆଯାଇଛି। ଭାରତରେ ଅନେକ ଶିକ୍ଷିତ ଏବଂ ବେକାର ଲୋକ ବାସ କରୁଛନ୍ତି, ଯେଉଁମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ। ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଏହି ବ୍ୟବସ୍ଥା କରାଯାଉଛି। ବେକାରୀ ଭତ୍ତା ଯୋଜନାରେ ଯୁବକଙ୍କୁ ଭତ୍ତା ବାବଦରେ ସର୍ବାଧିକ 2000ରୁ 2500 ଟଙ୍କା ମିଳିବ। ସେହିଭଳି ବେକାରୀ ଭତ୍ତା ବାବଦରେ ଯୁବତୀଙ୍କୁ 3000 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ମିଳିବ। ଯୁବକ ଯୁବତୀଙ୍କ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଏହା କରାଯିବ। ଏହି ବିଷୟରେ ଅଧିକ ସୂଚନା ପାଇଁ ଆପଣ ଅଫିସିଆଲ ପୋର୍ଟାଲ ପରିଦର୍ଶନ କରିପାରିବେ। ବେକାରୀ ଭତ୍ତା ଯୋଜନା ପାଇଁ କିଛି ବିଶେଷ ସର୍ତ୍ତ ବି ରହିଛି। ସେଗୁଡ଼ିକ ପୂରଣ କରିପାରୁଥିଲେ ବେକାରୀ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ବେକାରୀ ଭତ୍ତା ପାଇଁ ଯୋଗ୍ୟତା କ'ଣ ରହିଥିବା ଦରକାର? ବୟସ ଅନୁଯାୟୀ ବେକାରୀ ଭତ୍ତା ପ୍ରଦାନ କରାଯିବ। ବୟସ ସମାନତା କ୍ଷେତ୍ରରେ ଯେଉଁମାନେ ନିଯୁକ୍ତି କାର୍ଯ୍ୟାଳୟରେ ପଞ୍ଜୀକୃତ ହୁଅନ୍ତି, ସେ ବେକାରୀ ଭତ୍ତା ପାଇବାକୁ ଯୋଗ୍ୟ ହେବେ। ଯଦି ଉଭୟ ବୟସ ଏବଂ ନିଯୁକ୍ତି ପଞ୍ଜୀକରଣ ବରିଷ୍ଠତା ସମାନ, ତେବେ ସେପରି କ୍ଷେତ୍ରରେ ଉଚ୍ଚଶିକ୍ଷା ଯୋଗ୍ୟତା ଥିବା ସଦସ୍ୟ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ସେହିଭଳି ଯଦି କୌଣସି ସ୍ଥାନରେ କାର୍ଯ୍ୟରତ ଥିବେ, ତେବେ ସେ କ୍ଷେତ୍ରରେ ମଧ୍ୟ ବେକାରୀ ଭତ୍ତା ମିଳିବ ନାହିଁ। ମାସିକ 10,000 କିମ୍ବା ତା'ଠାରୁ ଅଧିକ ପେନ୍ସନ୍ ପାଉଥିବା ପରିବାର ପେନ୍ସନଭୋଗୀଙ୍କ ସଦସ୍ୟ ବେକାରୀ ଭତ୍ତା ପାଇବାକୁ ଯୋଗ୍ୟ ହେବେ ନାହିଁ। ସେହିଭଳି ପରିବାରର ସଦସ୍ୟ ଯେଉଁମାନେ ପୂର୍ବ ମୂଲ୍ୟାଙ୍କନ ବର୍ଷରେ ଆୟକର ପ୍ରଦାନ କରିଛନ୍ତି, ଯେଉଁଟା ଆପଣମାନେ କହୁଛନ୍ତି ITR, ସେମାନେ ବେକାରୀ ଭତ୍ତା ପାଇବାକୁ ଯୋଗ୍ୟ ହେବେ ନାହିଁ। କେବଳ ସେତିକି ନୁହେଁ, ବୃତ୍ତିଗତ ସଂସ୍ଥାରେ ପଞ୍ଜୀକୃତ ଇଞ୍ଜିନିୟର, ଡାକ୍ତର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ସ୍ଥପତିଙ୍କ ପରିବାର ସଦସ୍ୟ ବେକାରୀ ଭତ୍ତା ପାଇବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁ ସରକାରଙ୍କ ତରଫରୁ ଯେଉଁ ନୂଆ ଯୋଜନା କରାଯାଇଛି, ବେକାରୀ ଭତ୍ତା ଯୋଜନା, ସେଇ ବେକାରୀ ଭତ୍ତା ଯୋଜନାର ତା'ର ଯୋଗ୍ୟତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।